ନିଶ୍ଚିତ ଭାବରେ ଆମେ ତ କମ୍ପ୍ଲେନ୍ କରିଛୁ। ଆମେ କମ୍ପ୍ଲେନ୍ ବିଭିନ୍ନ ବିଭିନ୍ନ ସୂତ୍ରରୁ ଆମେ ଖବର ପାଇକି ଆମେ କମ୍ପ୍ଲେନ୍ କରିଛୁ। ତାକୁ ଘୋଡ଼େଇ ଦିଆଗଲା, ତାକୁ ବିଭିନ୍ନ ଆଳ ଦେଖାଇ ଘୋଡ଼େଇ ଦିଆଗଲା। କିନ୍ତୁ କାଲି ଭୋଟ ସମୟରେ ବିଭିନ୍ନ ଜାଗାରେ ଭୋଟ ଇଭିଏମ୍ ଆବଶ୍ୟକ ନଥାଇ ଚାରି ପାଞ୍ଚଟି ଲେଖା ଇଭିଏମ୍ ଗାଡ଼ିରେ କ'ଣ ପାଇଁ ଧରିକି ବୁଲୁଥିଲେ? କ'ଣ ପାଇଁ ଗୋଟେ ଗୋଟେ ବୁଥରେ ଚାରି ପାଞ୍ଚଟା ଇଭିଏମ୍ ରଖିଥିଲେ, ଏକ୍ସଟ୍ରା ଇଭିଏମ୍ ରଖିଥିଲେ? ସେ ଇଭିଏମ୍ କୌଣସି ଷ୍ଟ୍ରଙ୍ଗ ରୁମ୍ରେ ନଥିଲା କିମ୍ବା ଯେଉଁମାନେ ଟ୍ରେନିଂ ନେଇଥିଲେ ସେ ଇଭିଏମ୍ ମଧ୍ୟ ଦେଖିନଥିଲେ। ସେ ଇଭିଏମ୍କୁ ଯଦି ବଦଳେଇକି ସେ ନୂଆ ଇଭିଏମ୍ ରଖିକି ଭୋଟ କରିବେ, ତାହେଲେ ଗଣତନ୍ତ୍ରର ହତ୍ୟା ହେବ ଏଠି।
ତାହେଲେ ଆପଣଙ୍କ ଅଭିଯୋଗ ଅନୁଯାୟୀ ଏ ଆଶଙ୍କା ମଧ୍ୟ କରୁଛନ୍ତି ଯେ ଫଳାଫଳ
ହଁ, ଆମେ ଆଶଙ୍କା କରୁଛୁ ଏବଂ ଏ ତଥ୍ୟ ମଧ୍ୟ ସରକାର ଯେହେତୁ ସରକାରରେ ଅଛନ୍ତି, ସରକାର ଲୁଚେଇ ଦେଉଛନ୍ତି ଏବଂ ଆମେ ଆଶଙ୍କା କରୁଛୁ ସେ ସେଇଆ କରିଥିବେ ନିଶ୍ଚିତ ଭାବରେ।
ଫଳାଫଳ ବିଜେପି ସପକ୍ଷରେ ଯିବ?
ନା, ଫଳାଫଳ ବିଜେପି ସପକ୍ଷରେ କାହିଁକି ଯିବ? ଆମ ସପକ୍ଷରେ। ଆମ ବୁଥର ଏଜେଣ୍ଟମାନେ ଜଗିଛନ୍ତି, ଭୋଟରମାନେ ଜଗିଛନ୍ତି, କ୍ୟାଣ୍ଡିଡେଟ୍ ମଧ୍ୟ ଥିଲେ, ସମସ୍ତେ ଜଗିଛନ୍ତି। ବେଶୀ ଜାଗାରେ ସେଭଳି ଗଫଲତି କରିବାକୁ ଦେଇନାହାନ୍ତି। ଯେଉଁ ଜାଗାରେ ସେମାନେ ଗଫଲତି କରିଛନ୍ତି, ତାଙ୍କୁ ମଧ୍ୟ ବିରୋଧ କରାଯାଇଛି।
ସିଏ ତ ଆପଣଙ୍କର ଅଭିଯୋଗକୁ ଖଣ୍ଡନ କରୁଛନ୍ତି ଯେ ସେଭଳି
ଅଭିଯୋଗ ଖଣ୍ଡନ କରିବେନି? ଯିଏ ଚୋରି କରିବ କ'ଣ କହିବ ହଁ ମୁଁ ଚୋରି କରିଛି ବୋଲି? ଚୋର କେବେ ମାନିବ ହଁ ମୁଁ ଚୋରି କରିଛି ବୋଲି? ଚୋର ତ କେବେ ମାନେନି। କହ ନା ମୁଁ ଚୋରି କରିନି, ମୁଁ ଗୋଟା ପରି ଭଲ। ସେମାନେ ନୂଆ ଟେକ୍ନୋଲୋଜି ବ୍ୟବହାର କରିକି ସେମାନେ ଇଭିଏମ୍ ମେସିନ୍ ଆଣୁଛନ୍ତି ଆଉ ସେ ଚୋରି କରୁଛନ୍ତି, କହିବେ ହଁ ଆମେ ଚୋରି କରୁଛୁ।
ଆପଣ ତ ନିର୍ବାଚନକୁ ବିଶ୍ୱାସ କରୁଛନ୍ତି, ସିଓ ପରିଚାଳନା କରୁଛନ୍ତି, ତାହେଲେ ସିଓଙ୍କ କଥା?
ନା, ଇଏ ତ ଭାରତବର୍ଷର କଥା, ଇଏ କେବଳ ଓଡ଼ିଶା ରାଜ୍ୟର କଥା ନୁହଁ। ଭାରତବର୍ଷର ସବୁ ରାଜ୍ୟରେ କମ୍ପ୍ଲେନ୍ ଆସୁଛି। ବିହାରର ଗତ ଇଲେକ୍ସନରେ, ଏଇ ଯେଉଁ ଗଲା କାଲି ଇଲେକ୍ସନରେ ସବୁ ରାଜ୍ୟରେ କମ୍ପ୍ଲେନ୍ ହେଉଛି ଯେ ଇଭିଏମ୍ର ବ୍ୟବହାର କରୁଛନ୍ତି, ବିଭିନ୍ନ ଟେକ୍ନୋଲୋଜି ବ୍ୟବହାର କରି ଯେଉଁ ଚିହ୍ନକୁ ଦେଲେ ଭୋଟ ସେ ପଦ୍ମଫୁଲକୁ ଯାଉଛି। ଏକଥା ହେଉନି? ଆପଣମାନଙ୍କ ମିଡ଼ିଆରୁ ଆମେ ଯାହା ଦେଖିଛୁ, ଆମେ ତ ପଛରେ ଜାଣୁଛୁ, ଆପଣମାନେ ତ ଆଗେ ଜାଣୁଛନ୍ତି, ଆପଣମାନେ ତ ଆଗେ ଦେଖୁଛନ୍ତି, ଆମେ ଆପଣଙ୍କ ପାଖରୁ ଜାଣୁଛୁ। ନୂଆ ଟେକ୍ନୋଲୋଜି ବ୍ୟବହାର କରି ଯଦି ଗଣତନ୍ତ୍ରକୁ ହତ୍ୟା କରାଯିବ, ତାହେଲେ ଗଣ ଆନ୍ଦୋଳନ ନିଶ୍ଚିତ ଭାବରେ ହେବ। ଭୋଟରମାନଙ୍କର ଅଧିକାରକୁ ଏମାନେ ଛଡ଼େଇ ନେବାକୁ ବସିଛନ୍ତି। ଏମାନେ ଜୋର ଜବରଦସ୍ତି ନୂଆ ନୂଆ କଥା ବ୍ୟବହାର କରି କେବଳ କ୍ଷମତାରେ ରହିବାକୁ ଚାହୁଁଛନ୍ତି। ଏମାନଙ୍କୁ ଲୋକ ଭଲ ପାଉନାହାନ୍ତି। ଏମାନେ ଜବରଦସ୍ତି କ୍ଷମତାରେ ରହିବାକୁ ଚାହୁଁଛନ୍ତି ଏବଂ କ୍ଷମତା ଉପଭୋଗ କରିବାକୁ ଚାହୁଁଛନ୍ତି।
ତାହେଲେ ଇଣ୍ଡି ମେଣ୍ଟ ଯୋଉ ବିରୋଧ କରୁଛି, ଆପଣ ସେଥିରେ ସାମିଲ ହେବେ କି, ଯଦି ଆପଣ ଭୋଟ ଚୋରିର ଅଭିଯୋଗ ଆଣୁଛନ୍ତି?